ବର୍ତ୍ତମାନ ଯାହା ବଡ଼ ଖବର, ଠିକା କାମକୁ ନେଇ ବ୍ଲକର ସରକାରୀ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ଆନନ୍ଦପୁର ବ୍ଲକର ମୋଚିନ୍ଦା ଗାଁରେ ସାଂସଦ ପାଣ୍ଠିରୁ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ଚାଲିଥିବା ବେଳେ ସେହି ଘଟଣାକୁ କେନ୍ଦ୍ର କରି ଆନନ୍ଦପୁର ବ୍ଲକର ସାଂସଦ ପ୍ରତିନିଧିଙ୍କ ସମେତ ନଗର ପ୍ରତିନିଧି, ଜିଲ୍ଲା ପରିଷଦ ଏବଂ ବିଜେପି କର୍ମୀ 40 ଜଣ ପାଖାପାଖି ସରକାରୀ ଯନ୍ତ୍ରୀ ଅନ୍ନପୂର୍ଣ୍ଣା ଘଡ଼େଇଙ୍କ ସରକାରୀ ବାସଭବନକୁ ଯାଇ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
କାଲି 28/4/2025 ସକାଳ 6 ଘଟିକା ସମୟରେ ମୋର ଫ୍ୟାମିଲି ସହିତ ମୁଁ ରହୁଛି ସରକାରୀ ବାସଭବନରେ। କିଛି ଦୁର୍ବୃତ୍ତ ଦଳର ଲୋକମାନେ ଆସି ମୋ ସରକାର ବାସଭବନରେ ବଳପୂର୍ବକ ଧସେଇ ପଶି ମୋ ସହିତ ଅସଦାଚରଣ ବ୍ୟବହାର କଲେ ଆଉ ମୋତେ ବହୁତ ଖରାପ ଭାଷାରେ ବି ଗାଳିଗୁଲଜ କରିଛନ୍ତି ଆଉ କହିଛନ୍ତି, ତୁମକୁ ମାଲକାନଗିରି ଟ୍ରାନ୍ସଫର୍ କରିଦିଆଯିବ, ଯଦି ଆପଣଙ୍କର ଇଚ୍ଛା ନାହିଁ ଚାକିରି ଛାଡ଼ି ପଳେଇ ଯାଆନ୍ତୁ। ଆପଣ କେତେ ଟଙ୍କାରେ ଏ ସରକାରୀ କାମକୁ ବିକ୍ରି କରିଛନ୍ତି? ଯଦି ଆପଣ ଟଙ୍କା ଦରକାର ଥିଲା, ମୋତେ ଟଙ୍କା ମାଗିଲେନି କାହିଁକି? ଆଉ ତାପରେ ଆପଣଙ୍କର ବିଡ଼ିଓଙ୍କୁ ବି ମିସବିହେଭ୍ କରାହେଇଛି ସେଠି। ଆଉ ତାପରେ ଆପଣଙ୍କର ଯେ କୌଣସି ମାନେ ତାଙ୍କର ମାନେ କ'ଣ କହିବି, ମାନେ ଯେଉଁଟାକି ଗୋଟେ ଲେଡ଼ିଜ୍ ସହିତ ଯେଉଁଟା ନ କରାଯାଏ, ମ୍ୟୁନିସିପାଲିଟିରେ କିଛି ଗୋଟେ ହେମନ୍ତ ସାହୁ ବୋଲି ଗୋଟେ ପିଲା, ସେ ମୋର ଛାତିକି ଛାତି ଭିଡ଼ି ବହୁତ ଅସଦାଚରଣ ବ୍ୟବହାର କରିଛି ମୋ ସହିତ। ଆଉ ମୋର ମାନେ ମୋତେ ନ୍ୟାୟ ଦରକାର ଆଉ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଏ। ଆମର କାମର ଲେଆଉଟକୁ ନେଇ ସେମାନେ ଏମପି ଲାଡ଼ ସ୍କିମ୍ରେ ଲେଆଉଟକୁ ନେଇ ସେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ଆପଣ ଆମର ବିଜେପିରେ ଏମପି ରିପ୍ରେଜେଣ୍ଟ ଟୁକୁନା ମହାନ୍ତ, ଅସୀମା ମିଶ୍ର, ଆଉ ଆପଣଙ୍କର ମ୍ୟୁନିସିପାଲିଟିର ହେମନ୍ତ ସାହୁ, ଲିଟୁରାମ, ଆଉ ଶାଳବଣୀର ବବିତା ସାହୁ, ଗଙ୍ଗାଧର ସାହୁ। ଏନେଇ ମୁଁ ଆପଣଙ୍କର ଆନନ୍ଦପୁର ଥାନାରେ ଅଭିଯୋଗ କରିଛି। ବିଡ଼ିଓଙ୍କ ନଲେଜକୁ ନେଇ ମୁଁ ଅଭିଯୋଗ କରିଛି। ଆଜି କଲମ ଛଡ଼ା ଆନ୍ଦୋଳନ, ଆମର ସବୁ ସରକାରୀ କର୍ମଚାରୀ ମୋ ସହିତ ଅଛନ୍ତି। ଆଜି କାର୍ଯ୍ୟରତ ବନ୍ଦ ରହିଛି।
ତେବେ ତୁରନ୍ତ ଘଟଣାରେ ସମ୍ପୃକ୍ତ ଦୁର୍ବ୍ୟବହାରକାରୀଙ୍କୁ ଗିରଫ କରିବା ଦାବିରେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବା ସହିତ କଲମ ଛାଡ଼ ଆନ୍ଦୋଳନରେ ବସି ରହିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ ପ୍ରକାଶ କରିଛନ୍ତି।
କାଲି ଯେଉଁ ଜିନିଷଟା ହେଇଛି, ସିଏ ତ ମୋତେ ଗୋଟେ ଲିଖିତ ହିସାବରେ ଦେଇଥିଲେ। ଲିଖିତ ହିସାବରେ ଦେଲା ପରେ ମୁଁ ସେଇଟା ଥାନାକୁ ବି ଫରୱାର୍ଡ଼ କରିଦେଇଛି। ଆଣ୍ଡ ସିଏ ବି ସେ ଯେଉଁ କହିବା କଥା, ସିଏ ତାଙ୍କର ଗୋଟେ ଲିଖିତ ହିସାବରେ ଦେଇଛନ୍ତି। ଆଣ୍ଡ ସେ ତାଙ୍କର ତାପରେ ସେଇଟା ତାଙ୍କର ପୋଲିସ ଦେଖିବା ସେଥିରେ କ'ଣ କ'ଣ ଇଏ କରୁଛନ୍ତି, ସେଟା ତାଙ୍କର ଜୁରିସଡିକ୍ସନ୍ ଆସୁଛି। ଆଉ ଦେଖିବା, ସେ କିଛି ପର୍ଯ୍ୟନ୍ତ ମାନେ ଇଏ କରିବେ ବୋଲି କହୁଛନ୍ତି, ବଟ୍ ତାଙ୍କର କିଛି ମୁଁ ପଚାରୁଥିଲି ଡିମାଣ୍ଡ ଯେଉଁ ଜିନିଷଟା କି କ'ଣ ତାଙ୍କର ଆକ୍ଚୁଆଲି ଇଚ୍ଛା, ସେ ତାଙ୍କର ଗୋଟେ ମିଟିଂ କରିବେ, ମିଟିଂ କଲା ପରେ ସେ ତାଙ୍କର ଡିସାଇଡ଼୍ କରିବେ ବୋଲି କହୁଛନ୍ତି। ଓକେ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।